ପ୍ରିୟର ଭାଇ ଭଉଣୀମାନେ, ଆମେ ଦେଖି ଆସୁଛୁ ବହୁତ ସମୟ ଧରି ଆମର ଖ୍ରୀଷ୍ଟୀୟ ଲୋକମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଅଛି। ଆମର ଚର୍ଚ୍ଚ ଗୁଡ଼ିକୁ ଏବଂ ବିଶ୍ୱାସୀମାନଙ୍କର ଘର ଗୁଡ଼ିକ ଉପରେ ବାରମ୍ବାର ଆକ୍ରମଣ କରାଯାଉଅଛି। ଗତ କିଛି ମାସ ଗୁଡ଼ିକ ମଧ୍ୟରେ କେତେକ ରାଜ୍ୟ ଗୁଡ଼ିକରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଇଅଛି। ଯଦି ଆମେ ଦେଖିବା, ଏହି କିଛି ଦିନ ହେଉଛି ଛତିଶଗଡ଼ ଏବଂ ଉତ୍ତରପ୍ରଦେଶରେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ଆକ୍ରମଣ କରାଯାଇଛି। ଯଦି ଆପଣମାନେ ଏହି ଭିଡ଼ିଓ କ୍ଲିପ୍କୁ ଦେଖିବେ, ଏହି ସ୍ଥାନରେ ଛତିଶଗଡ଼ରେ ଏକ ଚର୍ଚ୍ଚ ମଧ୍ୟରେ ବିରୋଧୀ ଲୋକମାନେ ପ୍ରବେଶ କରି ଏକ ପାଳକଙ୍କୁ ଏବଂ ସେମାନଙ୍କର ବିଶ୍ୱାସୀମାନଙ୍କୁ ମାଡ଼ ମାରୁଅଛନ୍ତି, ଭୟଙ୍କର ଭାବରେ ସେମାନଙ୍କୁ ଆକ୍ରମଣ କରୁଅଛନ୍ତି। ଏତେ ସଂଖ୍ୟାରେ ଲୋକମାନେ ଚର୍ଚ୍ଚ ମଧ୍ୟରେ ପ୍ରବେଶ କରି ବିଶ୍ୱାସୀମାନଙ୍କୁ ଏବଂ ସେହି ସ୍ଥାନର ପାଳକଙ୍କୁ ସେମାନେ ଆଘାତ କରୁଅଛନ୍ତି। ପୁଣି ଭୋପାଳର ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେଉଁ ସ୍ଥାନରେ କି ଆଉ ବଜରଙ୍ଗ ଦଳର ଲୋକମାନେ ଏକ ଗୃହରେ ପ୍ରାର୍ଥନା ଚାଲିଥିବା ସମୟରେ ସେ ସ୍ଥାନରେ ପ୍ରବେଶ କରି କେତେକ ଭାଇ ଭଉଣୀମାନଙ୍କୁ ମାଡ଼ ମାରୁଛନ୍ତି, ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି, ଅଭଦ୍ର ଭାଷାରେ ସେମାନଙ୍କୁ ଗାଳି ଗୁଲଜ କରୁଅଛନ୍ତି।
ब्लड भी निकल रहा है।
ଏଇ ଦୁଇ ଗୋଟି ଘଟଣା ନୁହେଁ,
मारापीटी की और लड़कियों
ଅନେକ ଏହିପରି ଘଟଣା ଗୁଡ଼ିକ ଆମମାନଙ୍କର ସମାଜରେ ପ୍ରତ୍ୟେକ ଦିନ ଘଟି ଚାଲିଛି।
उठा रहे थे और वो
ଆମମାନଙ୍କର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ଉପରେ ଅନେକ ଅତ୍ୟାଚାର ଆଜିକାର ସମାଜ ପ୍ରତ୍ୟେକ ବିରୋଧୀ ଲୋକମାନେ କରିଚାଲିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ଭାରତର ସମ୍ବିଧାନ ପ୍ରତ୍ୟେକ ନାଗରିକକୁ କିଛି ମୌଳିକ ଅଧିକାର ଦେଇଅଛି। ସେଥିମଧ୍ୟରୁ ସମାନତାର ଅଧିକାର। ପ୍ରତ୍ୟେକ ମନୁଷ୍ୟ ଏହି ଭାରତ ବର୍ଷରେ ସମାନ ଭାବରେ ସମାନ ଅଧିକାରର ସହିତ ବଞ୍ଚିପାରିବ ଏବଂ ସ୍ୱତନ୍ତ୍ରତାର ଅଧିକାର ମଧ୍ୟ ଆମମାନଙ୍କୁ ଆମମାନଙ୍କର ଭାରତର ସମ୍ବିଧାନ ପ୍ରଦାନ କରିଅଛି। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱତନ୍ତ୍ରତାର ସହିତ ଏ ଭାରତ ମଧ୍ୟରେ ବଞ୍ଚିବାର ଅଧିକାର ତାର ରହିଅଛି। କାରଣ ସମ୍ବିଧାନର ଧାରା 21 ଅନୁସାରେ ଜଣେ ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ବଞ୍ଚିପାରିବ, ଇଚ୍ଛା ଅନୁସାରେ ଯେକୌଣସି ବିଷୟ କରିପାରିବ, ଇଚ୍ଛା ଅନୁସାରେ ସେ ପିନ୍ଧିପାରିବ, ସେ ଖାଇପାରିବ ଏବଂ ସେ ନିଜର ଜୀବନକୁ ଏହି ଭାରତ ମଧ୍ୟରେ ବଞ୍ଚାଇକି ରଖିପାରିବ। ଏବଂ ସମ୍ବିଧାନର ଧାରା 25 ଅନୁସାରେ ପ୍ରତ୍ୟେକ ଭାରତୀୟ ପାଖରେ ଧାର୍ମିକତାର ସ୍ୱତନ୍ତ୍ରତା ରହିଅଛି। ସେ ଯାହାକୁ ଇଚ୍ଛା କରିବ ତାର ଆରାଧନା କରିପାରିବ, ତାର ପୂଜା କରିପାରିବ ଏବଂ ତାର ଅନୁସରଣ କରିପାରିବ ଏବଂ ସେ ତାର ଧର୍ମ ବିଷୟରେ ପ୍ରଚାର ମଧ୍ୟ କରିପାରିବ, ପ୍ରସାର ମଧ୍ୟ କରିପାରିବ। କାରଣ ଏହା ଆମମାନଙ୍କର ସମ୍ବିଧାନ ଆମମାନଙ୍କୁ ଅଧିକାର ପ୍ରଦାନ କରିଅଛି। ପ୍ରତ୍ୟେକ ଭାରତୀୟମାନଙ୍କୁ ଆମମାନଙ୍କର ସମ୍ବିଧାନ ଏହା ଅଧିକାର ଦେଇଅଛି। କିନ୍ତୁ ଆଜି ଯେ ସମସ୍ତ ବିଷୟ ସବୁ ଘଟୁଅଛି, ତଦ୍ୱାରା ପ୍ରମାଣିତ ହେଉଅଛି ଯେ ଆମର ଭାରତର ସମ୍ବିଧାନକୁ ଆଜି ଲୋକମାନେ କିପରି ଭାବରେ ମଜାକ ଉଡ଼ାଉଛନ୍ତି। କେହି ମଧ୍ୟ ସମ୍ବିଧାନକୁ ପାଳନ କରୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି। କିନ୍ତୁ କେଉଁ ଧର୍ମକୁ କିପରି ନଷ୍ଟ କରିବା, କେଉଁ ବ୍ୟକ୍ତିକୁ କିପରି ଆମେ ଆଘାତ କରିବା, ଆଜି ଲୋକମାନଙ୍କର ଚିନ୍ତାଧାରା ତଦ୍ରୂପ ଅଟେ। ଆଜି ଲୋକମାନେ ପଶୁଠାରୁ ମଧ୍ୟ ପୁରା ତଳକୁ ଚାଲି ଯାଉଛନ୍ତି। କାରଣ ପଶୁ କେବେ ମଧ୍ୟ ଜାଣିପାରେ ନାହିଁ ଯେ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଉତ୍ତମ, କେଉଁଟା ମନ୍ଦ ବିଷୟ। ବିରୋଧୀ ଲୋକମାନେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ମାରପିଟ କରି ସେମାନଙ୍କର ଘର ଦ୍ୱାର ଗୁଡ଼ିକ ଭାଙ୍ଗାରୁଜା କରିଦେଉଛନ୍ତି। କିନ୍ତୁ ଆମର ବାଇବଲ ଆମକୁ ଶିକ୍ଷା ଦିଏ ନାହିଁ ଯେ କାହାରିକୁ ମାରପିଟ କର ଏବଂ ସେମାନଙ୍କର ଘର ଦ୍ୱାର ଭାଙ୍ଗ। କିନ୍ତୁ ଆମର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ପରସ୍ପରକୁ ତୁମେ ପ୍ରେମ କର, ଶତ୍ରୁକୁ ତୁମେ ପ୍ରେମ କର। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଜଗତ ମଧ୍ୟରେ ଥିଲେ, ସେ ଶତ୍ରୁକୁ ପ୍ରେମ କଲେ ଏବଂ ଶତ୍ରୁ ନିମନ୍ତେ, ସାରା ଜଗତର ଲୋକମାନଙ୍କ ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେ ଚାହିଁଥିଲେ ଯେଉଁମାନେ କି ତାଙ୍କୁ ମାରୁଥିଲେ, କ୍ରୁଶ ଉପରେ ଚଢ଼ଉଥିଲେ, ସେ ପ୍ରତ୍ୟେକଙ୍କୁ ସେ ଚାହିଁଥିଲେ ନଷ୍ଟ କରିଥାନ୍ତେ। କିନ୍ତୁ ସେ ସେପରି କଲେ ନାହିଁ, କାରଣ ସେ ଶତ୍ରୁକୁ ପ୍ରେମ କରିବା ପରମେଶ୍ୱର କରି। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯିଶାଇୟ ପୁସ୍ତକ ତାର 41 ଅଧ୍ୟାୟ 10 ପଦରେ ଲେଖାଯାଏ, "ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।" ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଅଛି, ପ୍ରଭୁ ଆମମାନଙ୍କୁ ସଦାସର୍ବଦା ଧରି ରଖିବା ପରମେଶ୍ୱର, ସେ ଆମମାନଙ୍କୁ ସଦାସର୍ବଦା ସାହାଯ୍ୟ କରିବା ପରମେଶ୍ୱର ଅଟନ୍ତି। ଏହି ସମସ୍ତ ବିଷୟ ଗୁଡ଼ିକ ଦେଖିଲେ ମନ ମଧ୍ୟରେ ବହୁତ ଦୁଃଖ ହେଉଛି, କିନ୍ତୁ ଏହି ଦୁଃଖ, କ୍ଲେଶ ଓ ତାଡ଼ନା ମଧ୍ୟରେ ମଧ୍ୟ ଆମର ଭରସା ଅଛି। ଏହି ଜଗତର ନେତାମାନେ ହୁଏତ ଆମମାନଙ୍କୁ ସାହାଯ୍ୟ ନ କରିପାରନ୍ତି, କିନ୍ତୁ ସମସ୍ତଙ୍କର ବିଚାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ସମସ୍ତଙ୍କର ବିଚାର କରିବେ ଏବଂ ଆମମାନଙ୍କୁ ନ୍ୟାୟ ପ୍ରଦାନ କରିବେ, କାରଣ ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ହିଁ ଆସେ। ତେଣୁକରି ଏ ସମସ୍ତ ପରିସ୍ଥିତି ଗୁଡ଼ିକୁ ଦେଖିବା ସମୟରେ ଆମମାନେ ଧୈର୍ଯ୍ୟହରା ନ ହୋଇ ପ୍ରଭୁଙ୍କଠାରେ ବିଶ୍ୱାସର ସହିତ ପ୍ରାର୍ଥନାରେ ଲାଗି ରହିବା ଏବଂ ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯେଉଁମାନେ କି ଏହିପରି ତାଡ଼ନାର ସମ୍ମୁଖୀନ ହେଉଅଛନ୍ତି, ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଏବଂ ଆମର ଭାରତ ନିମନ୍ତେ, ଆମର ଭାରତର ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ସେମାନଙ୍କୁ ଉତ୍ତମ ମାର୍ଗରେ କଢ଼ାଇ ନେବେ, ଉତ୍ତମ ବୁଦ୍ଧି ପ୍ରଦାନ କରିବେ, ସେଥିପାଇଁ ଆମମାନେ ସଦାସର୍ବଦା ପ୍ରାର୍ଥନା କରିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂତନ ଭାବରେ ଆସିଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ନାମ ଅନେକଙ୍କ ନିକଟରେ ପହଞ୍ଚି ପାରିବ।